ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି ଯେ କାଳିଆ ଯୋଜନା ବିଷୟରେ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ପୁରା ହଲଚଲ ମଚିଗଲାଣି କାଳିଆ ଯୋଜନାକୁ ନେଇକି। ସମସ୍ତଙ୍କ ପାଖରେ ଖବର ଯେ କାଳିଆ ଯୋଜନା ଆମେ ଫର୍ମ ପକାଇବୁ। ହେଲେ କାଳିଆ ଯୋଜନା କ'ଣ ସେମାନେ ଭଲସେ ପର୍ଯ୍ୟନ୍ତ ଠିକ୍ସେ ବି ଜାଣିନାହାନ୍ତି ବହୁତ ସାରା ଲୋକ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି ଯେ କାଳିଆ ଯୋଜନାଟି କ'ଣ, ଆଉ କାଳିଆ ଯୋଜନାରେ ଫର୍ମ ପକାଇବା ପାଇଁ ଆପଣଙ୍କୁ କ'ଣ କ'ଣ ନେବାକୁ ପଡ଼ିବ, ଆଉ ଫର୍ମ କିଭଳି ଭାବରେ ଆପ୍ଲାଏ କରିବେ, ଆଉ ଫର୍ମଟିକୁ ଅନଲାଇନ୍ରୁ କିଭଳି ଭାବରେ ଡାଉନଲୋଡ଼୍ କରିବେ। କାହିଁକିନା କାଳିଆ ଯୋଜନାରେ ଫର୍ମ ପକାଇବା ପାଇଁ ଦୁଇଟି ଫର୍ମ ବାହାରିଛି। ଆପଣ କେଉଁ ଫର୍ମ ପାଇଁ ଇଲିଜିବୁଲ୍, ଏ ଭିଡ଼ିଓଟି ଦେଖିଲେ ଭଲସେ ଜାଣିପାରିବେ କେଉଁ ଫର୍ମଟି ଆପଣଙ୍କୁ ପକାଇବାକୁ ପଡ଼ିବ। ଏ ଭିଡ଼ିଓ ଦେଖିକି ବି ଆରାମସେ ଆପଣ ବୁଝିପାରିବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ କହିବି, ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି, ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଏଇ ୱେବସାଇଟ୍ ଭିତରକୁ ଆସିବାକୁ ପଡ଼ିବ। ଏ ୱେବସାଇଟ୍ର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଠୁ ଓକେ କରିକି ବି ଆରାମସେ ୱେବସାଇଟ୍ ଭିତରେ ପଶିପାରିବେ। ନହେଲେ ଆପଣ ଯାଇକି ଗୁଗଲରେ ସର୍ଚ୍ଚ କରିନିଅନ୍ତୁ www.kalia.co.in। ତ ଆପଣ ସର୍ଚ୍ଚ କଲା ପରେ ଆପଣ ବି ମଧ୍ୟ ଡାଇରେକ୍ଟ ଏ ୱେବସାଇଟ୍ ଭିତରକୁ ପଳାଇ ଆସିବେ ଯେତେବେଳେ ଗୁଗଲରେ ଏଇଟାକୁ ସର୍ଚ୍ଚ କରିଦେବେ। ତ ଏଠି ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଏଠି ୱେବସାଇଟ୍ଟି ଆପଣଙ୍କର ଅନ୍ ହେଇଯିବ। ଏଠି ଆପଣଙ୍କୁ କାଳିଆ ଲେଖା ହେଇକି ଥିବ, କୃଷି କଲେ ଉନ୍ନତ ସକଳ ଉନ୍ନତି, ମାନେ ଟାଇଟେଲ୍ ଭଳିଆ ଯେମିତି ଥାଇ ସେଇଭଳିଆ ୱେବସାଇଟ୍ରେ ରହିଛି। ତ ଆପଣଙ୍କୁ ଏଠି ହେଲ୍ପଲାଇନ୍ ନମ୍ବର ମିଳିଯିବ। ଏଠି ଦୁଇଟି ହେଲ୍ପଲାଇନ୍ ନମ୍ବର ଅଛି। ଆ ଦ୍ୱାରା ବି ଆପଣ ଆରାମସେ ସବୁ ସିଡ୍ୟୁଲ୍ ସବୁ ବୁଝିପାରିବେ, ଆକ୍ଚୁଆଲି କ'ଣ କ'ଣ ନାହିଁ କ'ଣ। ଆଉ ଏଠି ଆପଣଙ୍କ ପାଇଁ ବହୁତ ସାରା ସୁବିଧା ଅଛି କି ଆପଣଙ୍କୁ ଏଠି 19ଟି କୋଶ୍ଚିନ୍ ମିଳିଯାଉଛି। ସେଇ ଯେଉଁ କୋଶ୍ଚିନ୍ ଲେଖିଛନ୍ତି ଆପଣ ଏଇଟା ଜାଣିବା ନିହାତି ଦରକାର। ଯେଉଁ ଭଳିଆ କୋଶ୍ଚିନ୍ ଅଛି, କାଳିଆ ଯୋଜନା କ'ଣ, ଆପଣ ଯଦି କାଳିଆ ଯୋଜନା କ'ଣ ଜାଣିନାହାନ୍ତି ତାହେଲେ ଆପଣ ୱେବସାଇଟ୍ ଭିତରକୁ ଆରାମସେ ପଳେଇ ଆସିବେ। ଏଠି ଲେଖା ହେଇଛି କାଳିଆ ଯୋଜନା କ'ଣ। ଏଠି ଯେଉଁ ଗୋଟେ ପ୍ଲସ୍ ଆଇକନ୍ ଅଛି, ଏବେ ତା ଉପରେ ଓକେ କଲେ ପୁରା ତା ଆନ୍ସର୍ଟି ପଳେଇ ଆସିବ ଯେ କାଳିଆ ଯୋଜନା ଆକ୍ଚୁଆଲି କ'ଣ। ତାପରେ କାଳିଆ ଯୋଜନାରେ ଆପଣ କିଭଳି ଭାବରେ ସହାୟତା ପାଇପାରିବେ, କାଳିଆ ଯୋଜନାରେ ଆକ୍ଚୁଆଲି କ'ଣ, କାଳିଆ ଯୋଜନାରେ କ'ଣ କରିବାକୁ ପଡ଼େ, କିଭଳି ଭାବରେ କ'ଣ ହେବ। ଏଠି ବହୁତ ସାରା କୋଶ୍ଚିନ୍ ରହିଛି। ଆପଣଙ୍କର ଯେଉଁ ଯେଉଁ ଡାଉଟ୍ କୋଶ୍ଚିନ୍ ଅଛି ସେଇ ସେଇ ଡାଉଟ୍ କୋଶ୍ଚିନ୍ ହିଁ ଆପଣଙ୍କର ଏଇଠି ମିଳିଯିବ। kalia.co.in ଭିତରେ ଆପଣ ଆସିକି ୱେବସାଇଟ୍ ଭିତରେ ଚେକ୍ କରିନିଅନ୍ତୁ। ତ ଆଉ ଗୋଟେ କଥା କି ଆପଣଙ୍କ ଆଜିଠାରୁ ହିଁ ଆପଣଙ୍କ ପଞ୍ଚାୟତରେ ମିଳିଯିବ କାଳିଆ ଯୋଜନାର ଫର୍ମ। ଆପଣ ଯାଇକି ସେଠି ଯାଇକି ଫର୍ମ ଆଣିପାରିବେ। ସେ ଫର୍ମ ଆଣିଲା ପରେ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ କରିକି ଆପଣ ତାକୁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ସାଙ୍ଗରେ ଆପଣଙ୍କର ଜମିର ପଟ୍ଟା, ଭୋଟର ID, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତାପରେ ଆପଣଙ୍କ ସେଠି ଦେଖିବାକୁ ମିଳିବ ଯେ ଆପଣଙ୍କୁ ସେଠି ଦୁଇଟି ଫର୍ମ ଦେଖିବାକୁ ମିଳିବ। ଗୋଟେ ମିଳିବ ରେଡ଼୍ କଲର୍ ଫର୍ମ, ଆଉ ଗୋଟେ ମିଳିବ green colour form. Green colour form ହେଲା ଯାହାର ନାଁ ନାହିଁ, ସେମାନେ ଯାଇକି ଗ୍ରୀନ୍ କଲର୍ ଫର୍ମକୁ ଫିଲ୍ଅପ୍ କରିବେ। ରେଡ଼୍ କଲର୍ ଯେଉଁ ଫର୍ମଟି ଅଛି ସେ ଫର୍ମର କାମ ହେଉଛି, ମନେକର ଆପଣ ଜଣଙ୍କର ଜଣେ ଆପ୍ଲାଏ କରିସାରିଲା ପରେ ମନେକର ଆପଣ ତା ଉପରେ ଅଭିଯୋଗ ଦେବାକୁ ଚାହୁଁଛନ୍ତି ଯେ ସିଏ ତ ଏମିତି ତା'ର କୃଷି ଋଣ କିଛି ବି ଆବଶ୍ୟକ ନାହିଁ, ସିଏ ଗୋଟେ ଜଣେ କୃଷକ ନୁହଁ। ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ରେଡ଼୍ କଲର୍ ଫର୍ମ ବାହାରିଛି। ଆପଣ ତା ନାଁରେ ଯାଇକି ଆପଣ ଦାବି ଦେଇପାରିବେ, ଆପଣ ଯାଇ ତା ନାଁରେ ଅଭିଯୋଗ କରିପାରିବେ ଯେ ସେଥିପାଇଁ ଆପଣଙ୍କ ଆଗରେ ରେଡ଼୍ କଲର୍ ଫର୍ମ ଅଛି। ଆପଣ ରେଡ଼୍ କଲର୍ ଫର୍ମଟି ସେଇ କାମରେ ୟୁଜ୍ କରିପାରିବେ। ଯଦି ଆପଣଙ୍କ କୌଣସି ଚାକିରି ନାହିଁ, ଆପଣ ଯଦି କୃଷି କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ green colour form fill up କରିବାକୁ ପଡ଼ିବ। ସେଇଭଳି ଭାବରେ ଦୁଇଟି ଫର୍ମ ଅଛି। ତ ଫର୍ମକୁ କିଭଳି ଆପଣ ଅନଲାଇନ୍ ଡାଉନଲୋଡ଼୍ କରିବେ, ତ ଏଇଠି ଯେତେବେଳେ ୱେବସାଇଟ୍ ଭିତରକୁ ପଳାଇ ଆସିବେ, ସବୁ ଆପଣଙ୍କୁ ଏଇ ୱେବସାଇଟ୍ ଭିତରେ ମିଳିଯିବ। ଯେତେବେଳେ ୱେବସାଇଟ୍ ଭିତରକୁ ପଳାଇ ଆସିବେ, ଏଠି ଉପରେ ଦେଖିବେ ଏଠି ଫର୍ମର ଗୋଟେ ଅପସନ୍ ଅଛି। ଯେତେବେଳେ ଆପଣ ଫର୍ମ ଉପରେ ଓକେ କରିବେ, ଦେଖିପାରୁଥିବେ ଆପଣଙ୍କର ଯୋଡ଼ାଏ ଜିନିଷ ପଳାଇ ଆସିବ, ଗୋଟେ ରେଡ଼୍ ପଳାଇ ଆସିବ ଆଉ ଗୋଟେ ଗ୍ରୀନ୍ ପଳାଇ ଆସିବ। ତ ଆପଣଙ୍କର ଯେଉଁ ଫର୍ମ ବି ଦରକାର ସେଇ ଫର୍ମ ଉପରେ ଓକେ କରିବେ। ମନେକର ମୁଁ ଏବେ ରେଡ଼୍ ଫର୍ମ ଉପରେ ଓକେ କଲି। ରେଡ଼୍ ଫର୍ମ ଉପରେ ଓକେ କଲା ପରେ ମୋର ସେଇଟା ଡାଉନଲୋଡ଼୍ ଆରମ୍ଭ ହେଇଗଲା। ତ ଡାଉନଲୋଡ଼୍ ହେଇସାରିଲା ପରେ ମୋ ଆଗରେ ଏବେ ଫର୍ମଟି ଅନ୍ ହେଇଗଲା। ତ ଫର୍ମଟି ଅନ୍ ହେଲା ପରେ ଆପଣ ଦେଖିପାରୁଥିବେ ମୋର ଅନଲାଇନ୍ରୁ ଡାଉନଲୋଡ଼୍ କଲେ ଜଷ୍ଟ ଆପଣ ଖାଲି ଜାଣିବା ପାଇଁ। ଆକ୍ଚୁଆଲି ଏ ଫର୍ମଟି ଆପଣ କାମରେ ଲଗେଇ ପାରିବେନି, ଆପଣଙ୍କୁ ପଞ୍ଚାୟତରେ ଯାଇ ମିଳିବ। ଆପଣଙ୍କ ପଞ୍ଚାୟତକୁ ଯାଆନ୍ତୁ, ଆପଣଙ୍କ ପଞ୍ଚାୟତରେ ଫର୍ମ ମିଳୁଛି ନା ନାହିଁ ମୋତେ ନିହାତି ଏଇ ଭିଡ଼ିଓରେ କମେଣ୍ଟ କରି ଗୋଟେ ଜଣାଇ ଦିଅନ୍ତୁ ଯେ ହଁ, ଆମ ପଞ୍ଚାୟତରେ ଆଜିଠାରୁ ଫର୍ମ ମିଳିଗଲା, ଯାହାଫଳରେ କି ମୁଁ ବି ଜାଣିପାରିବି ଯେ ଆକ୍ଚୁଆଲି ସବୁଆଡ଼େ ଏ କାଳିଆ ଯୋଜନା ପୁରା ହାଲା ଗୋଲା ମଚିଗଲାଣି ଆଉ ସମସ୍ତଙ୍କ ପଞ୍ଚାୟତରେ ଫର୍ମ ମିଳିବାକୁ ଲାଗିଲାଣି।
ତ ଆପଣ ଦେଖିପାରୁଥିବେ, ଏଇଟା ଉପରେ ଯେମିତି ଲେଖା ହେଇଛି ରେଡ଼୍ କଲର୍, ତ ଏଇଟା ହେଉଛି red colour form. Red colour ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ କିଛିଟା ଧାରଣା ହେଇଯିବ ଯେ ଫର୍ମରେ ଆକ୍ଚୁଆଲି କ'ଣ କ'ଣ ରହିଛି। ସେଠି ଗଲା ପରେ ଆପଣଙ୍କୁ ବହୁତ ବହୁତ ସୁବିଧା ହେଇଯିବ। ସେଇଭଳି ଭାବରେ ଏଇ ଫର୍ମଟି ମିଳିବ। ଆପଣ ଏଇଭଳି ଭାବରେ ଯଦି ଆପଣ ରେଡ଼୍ ଦରକାର, ରେଡ଼୍ ଡାଉନଲୋଡ଼୍ କରିବେ। ଯଦି ଆପଣ ଗ୍ରୀନ୍ ଦରକାର, ଏଠୁ ଗ୍ରୀନ୍ ଡାଉନଲୋଡ଼୍ କରିବେ। ତ ଏଇଭଳି ଭାବରେ ରହିଛି ଅପଡ଼େଟ୍ଟି କାଳିଆ ଯୋଜନା ବିଷୟରେ। ଯଦି ଆପଣ କାଳିଆ ଯୋଜନା ବିଷୟରେ ଆହୁରି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ kalia.co.in site ଆସି ଭିଜିଟ୍ କରନ୍ତୁ। ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନହେଲେ ଆପଣ ଯାଇ ଗୁଗଲରେ ଯାଇ ସର୍ଚ୍ଚ କରିନିଅନ୍ତୁ kalia.co.in। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ।